ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। 15 ଓ 16 ଶତାବ୍ଦୀକୁ ପଞ୍ଚସଖା ଯୁଗ କୁହାଯାଏ। ଏହି ଯୁଗରେ ପାଞ୍ଚ ଜଣ ଭକ୍ତି କବି ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କୁ ନେଇ ପଞ୍ଚସଖା ଗଠିତ ହୋଇଥିଲା। ଏହି ପାଞ୍ଚ ଜଣଙ୍କୁ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ମଧ୍ୟ କୁହାଯାଏ। ଓଡ଼ିଆ ସାହିତ୍ୟକୁ ଆଲୋକିତ ବ୍ୟକ୍ତିମାନେ ଆଶୀର୍ବାଦ ଦେଇଛନ୍ତି, ଯାହାର ଅବଦାନ ସ୍ୱରୂପ ଆମ ସଂସ୍କୃତିର ପରିଚୟ ସୃଷ୍ଟି ହୋଇଛି। ସେମାନଙ୍କ ମଧ୍ୟରେ ପଞ୍ଚଦଶ ଶତାବ୍ଦୀର କବି ତଥା ପଣ୍ଡିତ ଅତିବଡ଼ି ଜଗନ୍ନାଥ ଦାସ ଜଣେ ଉଚ୍ଚ କୋଟିର ବ୍ୟକ୍ତି ଭାବରେ ଠିଆ ହୋଇଥିଲେ, ଯାହାର ସାହିତ୍ୟିକ ଉଜ୍ଜ୍ୱଳତା ଏବଂ ଗଭୀର ଅନ୍ତର୍ନିହିତତା ପିଢ଼ିଙ୍କୁ ପ୍ରେରଣା ଯୋଗାଇଥାଏ। ଓଡ଼ିଆ ଭାଷାକୁ ପୁନର୍ଜୀବିତ ତଥା ଲୋକପ୍ରିୟ କରିବାରେ ଜଗନ୍ନାଥ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟଗୁଡ଼ିକ ସାଧାରଣ ଲୋକ ଏବଂ ଅଭିହିତଙ୍କ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରି ଓଡ଼ିଆ ସାହିତ୍ୟକୁ ଏକ ବ୍ୟାପକ ଦର୍ଶକଙ୍କ ପାଇଁ ଉପଲବ୍ଧ କରାଇଥିଲେ। ଭାଷା ଉପରେ ତାଙ୍କର ଅତୁଳନୀୟ ଆଦେଶ ଏବଂ ଅଦମ୍ୟ ଭକ୍ତି ସହିତ ଅତିବଡ଼ି ଜଗନ୍ନାଥ ଦାସ କେବଳ ଓଡ଼ିଆ ସାହିତ୍ୟକୁ ପୁନର୍ଜୀବିତ କରିନାହାନ୍ତି, ବରଂ ଓଡ଼ିଶାର ସାଂସ୍କୃତିକ କପଡ଼ା ଉପରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଦେଇଛନ୍ତି। 1490 ଖ୍ରୀଷ୍ଟାବ୍ଦ ଶୁକ୍ଳପକ୍ଷ ଅଷ୍ଟମୀ, ଅନୁରାଧା ବିଛା ନକ୍ଷତ୍ର, ବୁଧବାର ଦିନ ପିତା ଭଗବାନ ଦାସ ଓ ମାତା ପଦ୍ମାବତୀଙ୍କ କୋଳମଣ୍ଡନ କରି କପିଳେଶ୍ୱର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ବୃଷଭାନୁ ନନ୍ଦିନୀ ରାଧାଦେବୀଙ୍କର ଜନ୍ମ ଠିକ୍ ସେହି କ୍ଷଣରେ ଜଗନ୍ନାଥ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାର ବୋଲି ଲୋକେ ବିଶ୍ୱାସ କରନ୍ତି। ଶ୍ରଦ୍ଧାବାନ, ସଂଯତେନ୍ଦ୍ରିୟ ଏବଂ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଜଗନ୍ନାଥ ମାତ୍ର 12 ବର୍ଷ ବୟସରେ ନବାକ୍ଷରୀ ଛନ୍ଦରେ ଭାଗବତ କଥାବସ୍ତୁକୁ ପଦ୍ୟରେ ପ୍ରକାଶ କରିଥିଲେ। ଶ୍ରୀମନ୍ଦିରରେ ସୁଲଳିତ ମଧୁର କଣ୍ଠରେ ଭାଗବତ ଦଶମ ସ୍କନ୍ଧର କୃଷ୍ଣ ସ୍ମୃତି ଆବୃତ୍ତି କରୁଥିବା ବେଳେ ଶ୍ରୀ ଚୈତନ୍ୟ ଭେଟିଲେ ତରୁଣ ଜଗନ୍ନାଥଙ୍କୁ ଏବଂ ଅଭିଭୂତ ହୋଇଗଲେ। ଦିବ୍ୟ ଚକ୍ଷୁରେ ସେ ଜାଣିଲେ ଜଗନ୍ନାଥ ହେଉଛନ୍ତି ଜଣେ ସିଦ୍ଧ ପୁରୁଷ ଏବଂ ତାଙ୍କର ପାଣ୍ଡିତ୍ୟ ପାଇଁ ତାଙ୍କୁ ପ୍ରଦାନ କଲେ ଅତି ବଡ଼ିର ଉପାଧି, ଯାହାର ଅର୍ଥ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ଜଗନ୍ନାଥ ଚରିତ୍ରାମୃତରେ ବିପ୍ର ଦିବାକର ଦାସ ଲେଖିଛନ୍ତି ଯେ, ଆପଣା ଶ୍ରୀଅଙ୍ଗ ପାଛୋଡ଼ି କଂସା ବାସନ ଅଙ୍ଗୁ କାଢ଼ି ଦାସଙ୍କ ଶିରେ ବାନ୍ଧିଦେଲେ, ଅତି ବଡ଼ି ବୋଲି ବୋଇଲେ। ଜଗନ୍ନାଥ ଦାସଙ୍କ ଭକ୍ତିର ଗଭୀରତାକୁ ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ। ମେଧା ଓ ସୁମେଧା ନାମରେ ଦୁଇ ଜଣ ଦେବକନ୍ୟା ଜଗନ୍ନାଥ ଦାସଙ୍କର ସେବା କରିବାକୁ ଆସୁଥିଲେ। ଏଣୁ ରାଜା ଜଗନ୍ନାଥ ଦାସଙ୍କ ଚରିତ୍ର ଉପରେ ସନ୍ଦେହ କଲେ। ରାଜାଙ୍କ ଆଜ୍ଞାରେ ଚାରମାନେ ଛକି ଛକି ସେ ଦୁହିଁଙ୍କୁ ଧରିବାକୁ ଚେଷ୍ଟା କରିବାରୁ ସେମାନେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ କାଶୀରାମ ନାମକ ଜଣେ ବ୍ୟବସାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରିବା ନିମନ୍ତେ ଶ୍ରୀଖଣ୍ଡ ଚନ୍ଦନ ଟେଳାଟିଏ ମହାରାଜକୁ ଦେଇଯାଇଥିଲେ। ଦିନେ ରାଜା ସେ ଟେଳାରୁ ଖଣ୍ଡିଏ ଜଗନ୍ନାଥ ଦାସଙ୍କୁ ଦେଲେ ଓ ତାହାକୁ ଘୋରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବାକୁ କହିଲେ। ମାତ୍ର ଭକ୍ତ ଜଗନ୍ନାଥ ଦାସ ଭାବବିହ୍ୱଳ ଅବସ୍ଥାରେ ତାକୁ ଘୋରି ମଠ କାନ୍ଥରେ ଲେପିଦେଲେ। ରାଜା ଏ ସମାଚାର ପାଇ ଅତିବଡ଼ିଙ୍କୁ ପଚାରିବାରୁ ସେ ଉତ୍ତର ଦେଲେ, ମୁଁ ଠାକୁରଙ୍କ ଶ୍ରୀଅଙ୍ଗରେ ଚନ୍ଦନ ବୋଳି ଦେଇଛି। ରାଜା ମନ୍ଦିରକୁ ଯାଇ ଦେଖିଲେ ଯେ ବାସ୍ତବରେ ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପିତ ହୋଇଛି ଓ ମନ୍ଦିର ସୁଗନ୍ଧରେ ମହକି ଉଠୁଛି। ବିଧବା ମା ବାର୍ଦ୍ଧକ୍ୟର ପୁଣ୍ୟ ସଞ୍ଚୟ ଆଶାରେ କୃଷ୍ଣ ଚରିତ ଶୁଣିବାକୁ ଆଶାୟୀ ହେବାରୁ ଜଗନ୍ନାଥ ଦାସ ଜନନୀର ଅଭିଳାଷା ପୂରଣ ନିମନ୍ତେ ଅଧ୍ୟାଏ ଅଧ୍ୟାଏ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ମହାନ ଭାଗବତ ଗ୍ରନ୍ଥର ରୂପ ନେଲା। ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ଓଡ଼ିଆ ଧର୍ମ ସାହିତ୍ୟକୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଅବଦାନ ଅତୁଳନୀୟ। ସେ ଅନେକ ଭକ୍ତି ଗୀତ, ଭଜନ ସହିତ 59 ଖଣ୍ଡ ଅପୂର୍ବ ଗ୍ରନ୍ଥ ରଚନା କରିଯାଇଛନ୍ତି। ଓଡ଼ିଆ ଧର୍ମ ସାହିତ୍ୟର ସଫଳ ସ୍ରଷ୍ଟା ତଥା ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଜଗନ୍ନାଥ ଦାସ ମାତ୍ର 60 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିପାରିଥିଲେ। ସେ 1550 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀକ୍ଷେତ୍ରସ୍ଥିତ ସାତଲହଡ଼ି ମଠରେ ବୈକୁଣ୍ଠ ପ୍ରାପ୍ତି ହୋଇଯାଇଥିଲେ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। Bureau report, live life Odia.